ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ତହସିଲଦାରଙ୍କୁ ଦାବୀପତ୍ର। ପୁରୀରେ ବିଶର ମହାନ୍ତିଙ୍କ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ ଦାବୀପତ୍ର ପ୍ରଦାନ କରାଯାଇଛି। ତେବେ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ 1568 ଖ୍ରୀଷ୍ଟାବ୍ଦରୁ 1575 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ 7.5 ବର୍ଷ ଧରି ଗଡ଼କୁଜଙ୍ଗଠାରେ କୁଞ୍ଜ ବିହାରୀ ରୂପରେ ପୂଜା ପାଉଥିଲେ। ସେତେବେଳେ ଏହାର କାରଣ ଥିଲା, ମଦଳା ପାଞ୍ଜି ଅନୁସାରେ ଯବାନମାନେ ଶ୍ରୀବିଗ୍ରହକୁ ଓଡ଼ିଶାରୁ ନେଇ ଗଙ୍ଗାନଦୀ କୂଳରେ ପୋଡ଼ି ଦେଇଥିବା ବେଳେ ବିଗ୍ରହ ଅପୋଡ଼ା ରହିବାରୁ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଯବାନମାନେ ଶ୍ରୀକ୍ଷେତ୍ରରୁ ଦାରୁବ୍ରହ୍ମ ନେଇ ଯାଉଥିବା ବେଳେ ବିଶର ମହାନ୍ତି ନାମକ ଜଣେ ଓଡ଼ିଆ ବୈଷ୍ଣବ ସେମାନଙ୍କ ପଛେ ପଛେ ଅନୁଗମନ କରିଥିଲେ। ଯବାନମାନେ ଚାଲିଯିବା ପରେ ବିଶର ମହାନ୍ତି ସେହି ଅପୋଡ଼ା ଦାରୁ ମୂର୍ତ୍ତିକୁ ବ୍ରହ୍ମକୁ ସଂଗ୍ରହ କରି ଏକ ମୃଦଙ୍ଗ ଭିତରେ ପୂରେଇ ଓଡ଼ିଶାକୁ ଫେରିଥିଲେ। ଏଥିସହିତ ବହୁ ଝଡ଼ ଝଞ୍ଜା, ବହୁ ପଥ ଅତିକ୍ରମ କରି ବଡ଼କୁଜଙ୍ଗଠାରେ ପହଞ୍ଚିଥିଲେ। ଏଥିସହ ବହୁ ଝଡ଼ଝଞ୍ଜା, ବହୁ ପଥ ଅତିକ୍ରମ କରି ବଡ଼ କୁଜଙ୍ଗଠାରେ ପହଞ୍ଚିଥିଲେ। ତେବେ ବିଶର ମହାନ୍ତିଙ୍କ ଦାନ ବହୁ ଅତୁଳନୀୟ ଥିବାବେଳେ 4 ଶତାବ୍ଦୀ ବିତିଗଲା ପରେ ବି ଶ୍ରୀକ୍ଷେତ୍ରରେ ବିଶର ମହାନ୍ତିଙ୍କର କୌଣସି ସ୍ମାରକୀ ନିର୍ମାଣ କରାଯାଇ ନାହିଁ। ତେଣୁ ପୁରୀରେ ବିଶର ମହାନ୍ତିଙ୍କର ସ୍ମାରକୀ ନିର୍ମାଣ କରିବା ପାଇଁ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଜଗତସିଂହପୁର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପୁନର୍ବାର ଗଡ଼ କୁଜଙ୍ଗଠାରୁ ମହାବୀର ପର୍ଯ୍ୟନ୍ତ ଅଞ୍ଚଳକୁ ବ୍ରହ୍ମବିହାର ରୂପେ ଘୋଷଣା କରାଯାଉ ବୋଲି ଦାବିପତ୍ର ପ୍ରଦାନ କରାଯାଇଛି।
ପରିଚୟ ସରୋଜ ନାୟକ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଜଗତସିଂହପୁର ଜିଲ୍ଲାର ମୁଁ ସଂଯୋଜକ। ମୁଁ ଏ କାର୍ଯ୍ୟକ୍ରମର ସଂଯୋଜନା ବି ଥିଲି। ଆମର ବରିଷ୍ଠ ସଭ୍ୟ ନୃସିଂହ ଚରଣ ବାରିକ, ଧୃତିଧର ଦାସ ଯିଏ ଆମ ସାଙ୍ଗରେ କାମ କରୁଛନ୍ତି। ଆମେ ଆଜି ଏ ଦାବିପତ୍ରରେ ସାମିଲ ହେଇଥିଲୁ। ଭାଇ ଥିଲେ ଆମର। ଆମର ଦାବି ହେଉଛି ଦୁଇଟା ପ୍ରମୁଖ ଦାବି। ଅତୀତରେ ଭାଇ ଯାହା କହିଲେ, 1568ରୁ 1575 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗନ୍ନାଥ ନଥିଲେ କି ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଉନଥିଲା। କାରଣ ଥିଲା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସେତେବେଳେ ଯବାନମାନଙ୍କର ଅଧିକାରରେ ଥିଲା, ଦଖଲରେ। ସେହି ସମୟରେ ଯବାନମାନେ ଶ୍ରୀମନ୍ଦିରରୁ ଦାରୁ ବିଗ୍ରହକୁ ନେଇଯାଇ କଲିକତାର ଗଙ୍ଗା କୂଳରେ ପୋଡ଼ି ଦେଇଥିଲେ। ପୋଡ଼ି ଦେବାର କିଛି ସମୟ ପରେ ସେ ଛାଡ଼ି ଚାଲି ଯାଇଥିଲେ, ଯେହେତୁ କିଛି ଅଂଶ ଅପୋଡ଼ା ରହିଥିଲା। ଯବାନମାନେ ଶ୍ରୀକ୍ଷେତ୍ରରୁ ଦାରୁବ୍ରହ୍ମ ନେଇକି ଯିବାବେଳେ ବାଟରେ ଜଣେ ତାଙ୍କ ପଛେ ପଛେ ଓଡ଼ିଆ ବୈଷ୍ଣବ, ତାଙ୍କ ନାଁ ବିଶର ମହାନ୍ତି, ତାଙ୍କୁ ଅନୁଧାବନ କରୁଥିଲା। ଯେତେବେଳେ ଯବାନମାନେ ଅପୋଡ଼ା ଦାରୁ ବ୍ରହ୍ମକୁ ଛାଡ଼ି ଚାଲିଗଲେ, ସେ ସେଥିରୁ ବ୍ରହ୍ମ ସଂଗ୍ରହ କରି ଖୋଳ ଭିତରେ ପରେ ଓଡ଼ିଶାରେ ଆସିକି ଗଡ଼କୁଜଙ୍ଗରେ ରଖିଲେ, ପୂଜା କଲେ। ପୂର୍ବବର୍ତ୍ତୀ ବକ୍ତା କହିଛନ୍ତି, ସେଇ ଯେଉଁ କଥାଟା ଜନମାନସରେ ଓଡ଼ିଶାରେ ଲିଭି ଯାଉଛି। ପୁରୀ ରଜା ପୁରୀ ତରଫରୁ ଦିଆହେଇଛି ଶ୍ରୀକ୍ଷେତ୍ର ମଧ୍ୟ ଆମର କିଛି ଜାଗା, ସେଠି ଗୋଟେ ବିଶର ମହାନ୍ତି ଭବନ ନିର୍ମାଣ କରାଯାଉ। ଆଉ ଗୋଟିଏ ହେଉଛି କୁଞ୍ଜବିହାରୀ ମନ୍ଦିର ପାଖରୁ ମହାବୀର ପର୍ଯ୍ୟନ୍ତ ଯେଉଁ ପରିବ୍ୟାପ୍ତ ଅଞ୍ଚଳ ଅଛି, ସେଇ ଅଞ୍ଚଳକୁ ବ୍ରହ୍ମବିହାର ରୂପେ ସଂଯୋଗ କରାଯାଉ। ଇଏ ଥିଲା ଆମର ଆଜିର ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କ ଜରିଆରେ। ଜୟ ଜଗନ୍ନାଥ।
କିଶୋର ବେହେରା। ପତ୍ର ହେଇଥିଲା ଏଇଆ ଯେ ଆମର ଯେଉଁ ରଥ, ତିନି ରଥ ଯେତେବେଳେ ଭାଙ୍ଗି ମାକୁ କଳାପାହାଡ଼କୁ ଜାତିରେ ନ ନେଲେ, କଳାପାହାଡ଼ ରାଗିକିରି ତା ଦାରୁ ବ୍ରହ୍ମ ତିନି ବିଗ୍ରହଙ୍କୁ ଫିଙ୍ଗିଥିଲା ସମୁଦ୍ରରେ। ସେ ଆସି ଜଟାଧର ମୁହାଣରେ ପହଞ୍ଚିଥିଲେ। ସେତେବେଳେ ରାଜଉଡ଼ା ସମୟରେ ଠାକୁରଙ୍କୁ ଆଣିକିରି ଠାକୁର ସ୍ୱପ୍ନାଗତ କଲେ, ତାଙ୍କୁ ଆଣି ଗଡ଼ କୁଜଙ୍ଗରେ ପୂଜା କଲେ। ଆଉ ମନ୍ଦିର ତ କରିପାରିଲେନି, କୁଞ୍ଜ କରିକିରି ପୂଜା କଲେ। ସେଥିପାଇଁ ସେ ଗାଁର ନାମ ହେଲା ଗଡ଼ କୁଜଙ୍ଗ ଏବଂ ଏଇଟା ଥିଲା ଅନନ୍ତପୁର, ଏବେ ଏଟାକୁ କୁଜଙ୍ଗ ବି କୁହାଯାଇଛି। ତେଣୁ ସେଠି ତିନି ରଥ ହେଉଥିଲା, ତିନି ରଥ ଭାଙ୍ଗି ଯାଇଥିଲା। ଯେ ମୋତେ ପ୍ରଥମ ମୋର ଖୁର୍ତ୍ତା ଶ୍ୱଶୁର ହେଉଛନ୍ତି ରାଜନ ବେହେରା, ସେ ତିନି ଜଣ ଲୋକଙ୍କୁ 10,000 ଟଙ୍କା ଦେଇ ପଠାଇଥିଲେ ଯେ ରଥ କରିବା ପାଇଁ। ମୁଁ ସେତେବେଳେ ଅଲଗା କାମରେ ବିଜି ଥିଲି। ତେଣୁ ମୁଁ ଦିନକ ପରେ ତାଙ୍କୁ ନେଇକରି, ମୋର ମିସେସ୍କୁ ନେଇକି ସେମାନେ ପଳେଇଲେ ଗଡ଼ ମଧୁପୁର। ଗଡ଼ ମଧୁପୁରରେ ମୁଁ ଯାଇ ଦିନକ ପରେ ପହଞ୍ଚିଲି। ପହଞ୍ଚିକିରି ସେଠୁ ଭିକ୍ଷା କଲି। ସୁରପ୍ରତାପପୁର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଯାଇକରି ପହଞ୍ଚିଲି। ପହଞ୍ଚିଲା ପରେ 18 ଜଣ ଲୋକ ମୋତେ 18ଟା ଲଗ ଦେଇଥିଲେ, ମାନେ ଟ୍ରକ୍ କାଠ। ତାକୁ ଆଣି ମୁଁ ସଦେବ ପାତ୍ର କବାଟ ବନ୍ଧ ସମିଲିରେ ଚିରିଲି।
ଚିରିକିରି 11ଟା ଭାଇ ନେଥେଖା ଚଣ୍ଡିଆର, ସେମାନେ ଯାଇକିରି କରନ୍ତି ତାଳଧ୍ୱଜ ରଥ ପୁରୀରେ।
ଆଜି କ'ଣ ଦାବି କରୁଛନ୍ତି?
ଆଜ୍ଞା, ଦାବିପତ୍ର ଦେଲେ ଯେଉଁ ପୂର୍ବରୁ ଯିଏ ଆମର ବକ୍ତା କହିଲେ, ସେଇଟା ହେଉଛି ଆମର ଦାବିପତ୍ର।
ପରିଚୟ ଦେବେ।
ମୁଁ ହେଉଛି ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଏ ତହସିଲଦାରଙ୍କ ପାଖରେ ଦୁଇଟି ଦରଖାସ୍ତ ଦିଆଯାଇଛି। ପ୍ରଥମ ଦରଖାସ୍ତ, ଆପଣ ଜାଣିଥିବେ, ଏ କୁଜଙ୍ଗ ଅଞ୍ଚଳ ଯାହାକି ବିଶ୍ୱ ପ୍ରସିଦ୍ଧ ଏବଂ ଐତିହାସିକ। ଯଦି ଆମେ ପୃଷ୍ଠା ଆପଣ ଓଲଟେଇବେ, ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ 1568ରୁ 1575, 7.5 ବର୍ଷ ଧରି ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ଅପୂଜା ରହିଥିଲେ, ଦିଅଁ ଅପୂଜା ରହିଥିଲା। ତାର କାରଣ ହେଲା, ବିଶର ମହାନ୍ତି ଯେତେବେଳେ ବ୍ରହ୍ମ ଉଦ୍ଧାର କରିଥିଲା, ଏଇ କୁଜଙ୍ଗ ଅଞ୍ଚଳରେ ଆପଣଙ୍କର ଯେଉଁ କୁଞ୍ଜବିହାରୀ ଠାରେ ସେଠି ମଧ୍ୟ ବ୍ରହ୍ମକୁ ରଖାଯାଇଥିଲା। ଏଇ ଯେଉଁ 7.5 ବର୍ଷ ଧରି ଇତିହାସର ଧୀରେ ଧୀରେ ଲୋକମାନେ ଜାଣିପାରୁନାହାନ୍ତି, ବିଲୁପ୍ତ ହେବାକୁ ବସିଛି। ଏହାରି ଉପରେ ବିଶର ମହାନ୍ତିର ପୁରୀ ଜିଲ୍ଲାପାଳଙ୍କୁ ଆଜି ଦିଆଯାଇଛି ଦରଖାସ୍ତ ତହସିଲଦାରଙ୍କ ଜରିଆରେ, ବିଶର ମହାନ୍ତିର ସ୍ମୃତିସ୍ତମ୍ଭ ନିର୍ମାଣ କରାଯାଉ ଏବଂ ସେଇ ଯେଉଁ ଦିନ, ଯେଉଁ 7.5 ବର୍ଷ ଯେଉଁ ବ୍ରହ୍ମ ଯେଉଁ ସ୍ଥାନାନ୍ତରିତ ହେଇଥିଲା, ସ୍ପଷ୍ଟ ଭାବରେ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି, ସେଇ ଦିନଟାକୁ ମନେ ପକାଇଦେବା ପାଇଁ ପୁରୀ ଶ୍ରୀମନ୍ଦିରରେ ଗୋଟେ ଉତ୍ସବର ଆୟୋଜନ ମଧ୍ୟ କରାଯାଉ। ଏହାର ଗୋଟେ ବ୍ୟାପକ ଆଗାମୀ ଦିନରେ ମଧ୍ୟ ହେବ। ଏବଂ ଦୁଇଟି ଦରଖାସ୍ତ ଦିଆଯାଇଥିଲା ଏବଂ ଦ୍ୱିତୀୟ ଦରଖାସ୍ତ ଯେଉଁ ଦିଆଯାଇଥିଲା, ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା, ତାର ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, କୁଞ୍ଜବିହାରୀ ଠାରୁ ବଡ଼କୁଞ୍ଜଙ୍ଗ ପର୍ଯ୍ୟନ୍ତ ସାଢ଼େ ଯେଉଁ 4 କିଲୋମିଟର ଯେଉଁ ବ୍ୟବଧାନ ରହିଲା, ସେଇ ଅଞ୍ଚଳକୁ ବ୍ରହ୍ମବିହାର ରୂପରେ ନାମକରଣ କରାଯାଉ। ଏ ଥିଲା ଆମର ଦାବିପତ୍ର। ଏବଂ ବିଶର ମହାନ୍ତି କି ଲୋକମାନେ ଜାଣନ୍ତୁ, ବିଶର ମହାନ୍ତି କିଏ ଥିଲା, ଯିଏ ବ୍ରହ୍ମ ଉଦ୍ଧାର କରିଛି। ଲୋକମାନେ ତାକୁ ଧୀରେ ଧୀରେ ଭୁଲିଗଲେ, କାହିଁକିନା କ୍ଷୀୟତ ନାମିତି କ୍ଷେତ୍ର ଶ୍ରୀକ୍ଷେତ୍ର ଆମେ କହୁଛୁ, ଯେଉଁଠି ଗଲେ ପାପକ୍ଷୟ ହେବ। କିନ୍ତୁ ଯେଉଁଠୁ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ସ୍ଥାନାନ୍ତରିତ ହେଇଥିଲା ସୁଭଦ୍ରା ପୀଠ, ଆପଣ ଜାଣିଥିବେ, ପୃଥିବୀରେ ଇତିହାସରେ କୌଣସି ଜାଗାରେ ବାସି ରଥଯାତ୍ରା ହୁଏନି, ଏଠି ବାସି ରଥଯାତ୍ରା ମଧ୍ୟ ହୁଏ। ଏବଂ ଏ ଅଞ୍ଚଳକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ, ଅତୀତର ଇତିହାସକୁ ପୁଣି ଉନ୍ମୋଚନ କରିବା ପାଇଁ ଏବଂ ଭକ୍ତମାନଙ୍କ ଭିତରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ଆମର ଏ ଥିଲା ଆଜି ଦାବିପତ୍ର। ଜୟ ଜଗନ୍ନାଥ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।